ମାସ 22/4/24 ତାରିଖ ଦିନ ସିପିଆଇ ଲିବରେସନ ତରଫରୁ ଗୁଣୁପୁର ବାଳିକା ବିଦ୍ୟାଳୟଠାରୁ ନାମାଙ୍କନ ଶୋଭାଯାତ୍ରା ବାହାରି ଗୁଣୁପୁର ମୁଖ୍ୟ ବଜାର ଦେଇ ଗୁଣୁପୁର ନିର୍ବାଚନ ଅଧିକାରୀକୁ ସିପିଆଇ ଲିବରେସନର ରାଜ୍ୟ କମିଟି ସଭ୍ୟ ଅନାସିମ ଶବର ଓ ପଦ୍ମିନୀ ଗମାଙ୍ଗ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗଣତନ୍ତ୍ର ଓ ସମ୍ବିଧାନ ବିପଦରେ ପଡ଼ିଛି କେନ୍ଦ୍ର ଶାସନରେ। ବିଜେପି ଆଜି ଦେଶକୁ ଖଣ୍ଡ ଖଣ୍ଡ କରିଦେବାକୁ ଷଡ଼ଯନ୍ତ୍ର କରିଛି ଏବଂ ଦେଶର ସମ୍ପଦକୁ ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ଟେକି ଦେଉଛି। ଦର ବୃଦ୍ଧି ସହ ବେକାରୀ ବଢ଼ୁଛି, ଚାଷୀ ଆତ୍ମହତ୍ୟା କରୁଛନ୍ତି। ଦେଶରେ ବେରୋଜଗାର ବଢ଼ିଯାଉଥିବା ବେଳେ ମୋଦି ସରକାର ଦେଶର 83 ଭାଗ ଯୁବକ ଯୁବତୀମାନଙ୍କୁ 10 ବର୍ଷ ଭିତରେ ରୋଜଗାର ଦେବାରେ ବିଫଳ ହୋଇଛନ୍ତି। ସ୍ୱଚ୍ଛତା ନାମରେ ବିଜେପି ଡିଣ୍ଡିମ ପିଟୁଥିବା ବେଳେ ଇଲେକ୍ଟ୍ରୋ ବଣ୍ଡ ଜରିଆରେ 12,000 କୋଟି ଟଙ୍କା ଲୁଟ୍ କରିବା ଏକ ଜୁଲୁମା ବୋଲି ରାଜ୍ୟ କମିଟି ସଭ୍ୟ ମହେନ୍ଦ୍ର ପରିଡ଼ା ଜଣାଇଛନ୍ତି। ତେବେ ଏହି ସଭାରେ ଉପସ୍ଥିତ ଥିଲେ ସତ୍ୟମୋହନ ପ୍ରଧାନ, ରାଜ୍ୟ କମିଟି ସଭ୍ୟ ବୃନ୍ଦାବନ ବିଡ଼ିକା, ମୀନ ଶବର, ରାଇନା ଶବର, କୈଳାସ ଶବର, ଅଗେର ଶବର ଓ ଜମେଶ ଶବର। ଗୁଣୁପୁରରୁ ଜଗତଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ।